ଆମର ରାତିର ଖାଇବା
ସୋମନାଥରୁ ବୁଲି ସାରିବା ପରେ ଆମେ ଷ୍ଟେସନରେ ଅହମ୍ମଦାବାଦ ଯିବାର ଥିଲା, ସୋ ସେଠି ୱେଟ୍ କଲୁ।
ବହୁତ ସାରା ତେଲ ଫୋପାଡ଼ି ଦେଇଛୁ।
ତ ସେ ଭିତରେ ଆମ ଖାଇବା ଧଡ଼ିଆନା ପାର୍ସଲ ନେଇ ଆସିଥିଲେ, ତ ବସିକି ଆମେମାନେ ଖାଉଛୁ। ଆରାମସେ ଶୋଇବା। ବହୁତ ସାରା ଟ୍ରାଭେଲିଂ ହେଉଛି, ଆରାମସେ ଶୋଇ ବି ହେଉନି ଟିକେ। ଫଟାଫଟ ଚେଞ୍ଜ କର, ପୁଣି ଆଉ ଗୋଟେ ଜାଗା ଯାଅ, ଆଉ ଗୋଟେ ଜାଗା ଯାଅ, ଏମିତି।
ଆମେ ଏବେ ଅହମ୍ମଦାବାଦରେ ଆସିକି ପହଞ୍ଚିଗଲୁ। ତାପରେ ଏଇଠି କ'ଣ ଅଳ୍ପ ଜାଗା ଅଛି ବୁଲିବା, କାହିଁକିନା ଆମର ପୁରୀ ପାଇଁ ସନ୍ଧ୍ୟାବେଳକୁ ଅଛି ଟ୍ରେନ୍।
ଏଇଠୁ ଆମେ ଅଟୋରେ ବାହାରିବୁ। ସେମ୍ ସେଠାର ରୁଲ୍ ଯାହା, ଏଠାର ବି ରୁଲ୍ ସେୟା। ସେମାନେ ଦୁଇ ତିନିଟା ହୋଟେଲ ଦେଖେଇବେ ଆମକୁ, ପ୍ରାଇସ୍ ହିସାବରେ ଯେଉଁଟା ପସନ୍ଦ ଆସିବ ଆମେ ସେଇଠି ରହିବୁ। ଆମେ ଏତେ ସକାଳୁ ଯାଇକି ପହଞ୍ଚିଥିଲୁ, ପୁରା ଅହମ୍ମଦାବାଦ ଶୋଇଥିଲା, କେହି ବି ଗୋଟେ ଲୋକ ବି ନଥିଲେ। ପୁରା ଆମେ 5:30ରେ ଯାଇକି ପହଞ୍ଚିଥିଲୁ। କିଛି ବି ମାର୍କେଟ କିଛି ବି ଖୋଲା ନଥିଲା। ଏଠି 12ଟା 12:30 ବେଳକୁ ପୁରା ମାର୍କେଟ ଗହଳି ହେଇଯାଏ ଆଉ ସବୁଆଡ଼େ ଖୋଲା ହେଇଯାଏ। ଏଇଠି ବି ବହୁତ ସାରା ବୁଲିବା ଜାଗା ଥିଲା, ଆମେ ସବୁ କଭର୍ କରିପାରୁନୁ, ବହୁତ ହାଲିଆ ଲାଗୁଥିଲା। କିଛିଟା ଜାଗା କଭର୍ କରିପାରିଛୁ।
ଭାଇ, ଲଗେଜ ହେଉଛି ଖାଲି, ଆଉ ରାନୁ ଆଉ ଲିଜା ପଳେଇଲେ ଉପରକୁ। ଲଗେଜ ହେଉଛି ଖାଲି, ଆଉ ଟିକେ ଚେକ୍ କରିଦେବା କ'ଣ ଆଉଚ୍ ରହିଲା କି
चेक कर लेना, इसमें भी चेक कर लो। सर, आ गया ना आपका?
ଏଇ ମୂଷା।
आ गए सर।
ଏଇଟା ହେଉଛି ଆମ ରୁମ୍। ଦେଖିପାରୁଥିବେ, ତିନି ଜଣ ଆରାମସେ ଶୋଇପାରିବେ। ଏଠି ଆମ ସୁନ୍ଦରୀ ଶୋଇଲା। ଆଉ ଏଇଠି ଆକ୍ଚୁଆଲି ଆମେ ଏଇ ରୁମ୍ରେ ରହିବାର ହିଁ ନାହିଁ। ଚେଞ୍ଜ ଫେଞ୍ଜ କରିକି ଯିବା, ପୁଣି ବୁଲିବା, ପୁଣି ସନ୍ଧ୍ୟାବେଳକୁ ତ ରିଟର୍ଣ୍ଣ କରିଯିବା। ଏଇଠି ସବୁ ଫ୍ରେଶ୍ ହେଇଯିବେ ଏବେ, ଗାଧା ପାଧା କରିକି ଖାଇ ପିଇକି ପୁଣି ବାହାରି ଯିବୁ। ପୁଣି ସନ୍ଧ୍ୟାବେଳକୁ ଆସିବୁ, ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ କରିକି ଛୁ। ବହୁତ ସାରା ଖାଇବା ଜିନିଷ ଆମେ ଆଣିଥିଲୁ, ଆପଣମାନେ ଯେମିତିକି ଜାଣିଥିବେ। ତ ସମସ୍ତେ କିଛି ନା କିଛି ସମସ୍ତଙ୍କ ପସନ୍ଦର ଖାଇଲେ। ମୁଁ ଏଠି ବସିକି ଖାଉଛି ଛତୁଆ, ସୁନପାମ୍ପୁଡ଼ି, ବିସ୍କେଟ୍, ଅମୁଲ, ଚିନି। ଆଉ ଉପରେ ସେ ମୋର କୁଆଡ଼େ ଝାଡ଼ା ହେଉଛି, ତ ମୋତେ ଚିଡ଼ଉଛନ୍ତି। ଲାଇଫ୍ର ଆଉ ଗୋଟେ ଏକ୍ସପିରିଏନ୍ସ ନେଇଯିବା। ମୋ ଜୀବନରେ ମୁଁ କେବେ ବି ମସଜିଦ୍ ଯାଇନି ଏ ପର୍ଯ୍ୟନ୍ତ, ତ ମୋର ଫାଷ୍ଟ ଏକ୍ସପିରିଏନ୍ସ ଥିଲା। କିନ୍ତୁ ହଁ, ଆମେ ଜାଣିନଥିଲୁ କି ଫାଷ୍ଟ ଆସିବୁ ମସଜିଦ୍ ବୋଲି, ନହେଲେ ପ୍ରପର୍ ଚୁଡ଼ିଦାର ହିଁ ପିନ୍ଧିକି ଆସିଥାନ୍ତି। ମୋର ସେଇଟା ଇଚ୍ଛା ଥିଲା। ମୁଁ ଗୋଟେ ବ୍ଲାକ୍ ଡ୍ରେସ୍ ବନେଇକି ନେଇକି ଆସିଥିଲି। ହେଲେ ଆମେ କୁଆଡ଼େ ଯିବୁ କ'ଣ କିଛି ତ ପ୍ଲାନ୍ କରିନଥିଲୁ, ତ ଫାଷ୍ଟ ଆସିଗଲୁ।
ଆମେ ଜୁମା ମସଜିଦ୍ ଆସିଛୁ ଅହମ୍ମଦାବାଦର। ଏଇଟା ବହୁତ ବଡ଼ ମସଜିଦ୍ ଗୋଟେ ପୁରା। ତା ଗ୍ରାଉଣ୍ଡ ବି ବହୁତ ବଡ଼ ଆଉ ବହୁତ ପୁରୁଣା, ବହୁତ ବର୍ଷ ଆଗରୁ ମୋଗଲ ଟାଇମ୍ରେ ବନା ହେଇଛି।
ଆମ ସହିତ ଗୋଟେ ଭାଇ ଦେଖା ହେଇଗଲେ ଆଉ ଆମେ ତାଙ୍କୁ ପଚାରୁଛୁ କି ହିନ୍ଦୁମାନେ ଏଠି ଆସିପାରିବେ, ଯାଇପାରିବେ କି ନାହିଁ, ଆଉ କିଛି ଏଇ ମସଜିଦ୍ ବିଷୟରେ।
मुस्लिम, गैर मुस्लिम, अदर भाई कोई भी कास्ट का भी इंसान आ सकता है यहाँ पे। और दूसरा, ये पूजा अर्चना के लिए स्थल है। कौन सा भी मजहब का आदमी आके अपने हिसाब से अपने यहाँ मजहब कर सकता है। मुसलमानों के अंदर ये चीज़ का कोई इसके अंदर वो नहीं है। कोई भी आओ, कोई भी आके बैठ के अपने भगवान को, अपने गॉड को आप याद कर सकते हैं। ये प्रार्थना स्थल है, इसको प्रार्थना ही करी जाएगी। और इसके अलावा जो हमारे अंदर जैसे दो ईदें होती हैं, बकरा ईद होती है तो जिसको ईद उल अज़हा बोलते हैं, और एक होती है रमज़ान ईद। दो बड़ी ईदें होती है और उसके लिए यहाँ पे पूरे आसपास के इलाके की जितनी पब्लिक होती है मुसलमानों की, वो सब यहाँ पे आके
यहाँ पे आते हैं। बड़ा सा इलाका है, अपने अपने नमाज पढ़ सकते हैं।
इसके अंदर आके अपनी इबादत करते हैं, नमाज पढ़ते हैं।
अच्छा।
इसके अलावा आपको देखना तो शाह आलम दरगाह है। सर, ये शाह आलम बोलोगे ना टैक्सी वाले को, आपको वो लेगा 20 रुपये टिकट टैक्सी का। तो वहाँ पे भी इस टाइप से बना हुआ अच्छा है, वहाँ पे भी बहुत।
आप आइए अंदर, हम लोग मिलके घूमते हैं।
हाँ, चलो।
आइए। ସେତେବେଳର କାରୁକାର୍ଯ୍ୟ ଦେଖିଲେ କେମିତି ଏତେ ପଥରରେ ସବୁ ଯୋଡ଼େଇ କରି କରନ୍ତି। ଏଇ ଭିତରେ ବି ବହୁତ ବଡ଼ ସ୍ପେସ୍ ଅଛି, ନମାଜ ପଢ଼ିବେ ଶାନ୍ତିରେ ପୁରା। ପ୍ରପର ସିଷ୍ଟମେଟିକରେ ଯେତିକି ଯେତିକି ସ୍ପେସ୍ ଦରକାର।
ଏଇ ଟାଇମ୍ରେ ଆମ ଲିଜାର ବାବା ଫୋନ୍ କରିଥିଲେ କି ପିଲାମାନେ କେବେ ଆସିବ, କ'ଣ କେମିତି ବୁଲୁଛ, କ'ଣ ନାହିଁ। ଆଉ ସେ ପୁରା ଇମୋସନାଲ୍ ହେଇପଡ଼ୁଛନ୍ତି ସମସ୍ତେ, ଆମେ ଏତେ ଦୂରକୁ ପଳେଇ ଆସିଛୁ। ତ ସେଥିପାଇଁ ଟିକେ ଭଲ ଲାଗୁନଥିଲା। ସେଥିପାଇଁ ସମସ୍ତେ ଟିକେ ଏଇଠି ଆମେ ବସି ପଡ଼ିଥିଲୁ ଆଉ ଲିଜା ବାବାଙ୍କ ସହିତ କଥା ହେଉଥିଲୁ, ରାନୁ, ମୁଁ, ଲିଜା। ତାପରେ ଏସବୁ ଜିନିଷ ଦେଖୁଥିଲୁ। ସମସ୍ତେ ଆସୁଛନ୍ତି, ଆରାମସେ ଧୋଇ ଧାଇ ହେଉଛନ୍ତି, କିନ୍ତୁ ତାଙ୍କର ପ୍ରପର୍ ଗୋଟେ ପ୍ରୋସେସ୍ ଅଛି। ଏଇଠି ସବୁ ଖମ୍ବରେ ଗୋଟେ ଗୋଟେ ଟାୱେଲ୍ ଲାଗିଛି, ପୋଛି ହେଇକି ଯାଉଛନ୍ତି ଭିତରକୁ।
ଟିକେ ଟିକେ ଟାଇମ୍ ପରେ ଏଗୁଡ଼ାକ ଓଦା କରିଦେଉଛନ୍ତି, ଯେମିତିକି ଚାଲି ହେବ ଇଜିରେ, ନହେଲେ ମାର୍ବଲ ଗୁଡ଼ାକ ତ ପୁରା ତାତି ଯାଉଛି।
ଦେଖନ୍ତୁ କେତେ ସାରା ମସଜିଦ୍ ଅଛି ଅହମ୍ମଦାବାଦରେ। ଏଇଟା ପୁରା ପ୍ରପର୍ ମୁସଲିମ ଏରିଆ।